ये हमको
ମତେ ଗୋଟେ ଏଠି।
ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଜି ଇଭିନିଂରୁ ମୁଁ ମୋ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆଜିର ବ୍ଲଗ୍ ଏବେ କଣ୍ଟିନ୍ୟୁ କରିବା। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଢେର ସାରା ଅନୁରୋଧ। ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିବ, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ହାଏ ଗଲୁ ପଡ଼ା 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 ପଡ଼ିଲା। ଝିଅ, କୁଆ ଯିବା ଲୋ? କୁଆ ଯିବା? ଆ ଏଇପଟକୁ ଆ। ଏଇରେ ଗୋଟେ ଧରିକି ପଳେଇ ଆଇଲା ଖାଇବା ପାଇଁ। ଦେଖୁନା, କଣ ସେ ଧରିକି ଆଇଲା। ଆ ଏଠିକି ଆଣିଲୁ। ଏ ମାଡ଼ ଗୋଡ଼ ହେବେନି ଦୁଇ ଜଣ ଯାକ ଲାଗି। ଆ ମୁଁ ହାପ ଦେଖି ଯିବା, ହାପ ଦେଖି, ହାପ ଦେଖି ଯିବା, ହାପ ଦେଖି ଯିବା। ଆସେ ଆସେ ଝିଅ। ଏ ସେ ଛଡ଼େଇକି ଯାଇକି ତାର ଆଣିଲା। ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଟିକେ ବାରିଆଡ଼େ ଯିବା। ମାଡ଼ ଗୋଡ଼ ହେଲେ ଯିବା। କ'ଣ ଲାଗୁଛି? ନେଇଗଲା, ଦେଖି ଦେଲୁ ଦେଲୁ। ହଁ, ଆମେ ଆଣେ, ଆମେ ଆଣେ। ହାପ ଦେଖିବା ଆସେ। ମାଡ଼ ଗୋଡ଼ ହେଲେ ଦି ଜଣ। ହାପ ଦେଖିବା ଆସେ। ତୁ ପେଲି ଦଉଛି ଲୋ, ବାଢ଼ିବି ଯେ। ଓଲୋ, ହାପ ଦେଖିବା, ହାପ ଦେଖିବା। ହଁ, ତାକୁ ବାଡ଼େଇବାନି। ଝିଅ ଲୋ, କେଡ଼େ ବଡ଼ ହାପ ଲୋ। ଏଇଠି ଆସୁନି ଦେଖିବା। ଜାଣିଛୁ? ଆ ଦେଖିବା। ଇଏ ମା, ଏଇରେ କଇଁଛ। ଇଏ ମା, କେତେ ବଡ଼ କଇଁଛଟା ଆଇଛି ରେ। ଇଏ ମା, ଇଏ ମା, କେଡ଼େ ବଡ଼ ମାଛ। ଇଏ ଝିଅ। ସମସ୍ତଙ୍କୁ ନମସ୍କାର। ଆଜି ରାତିରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଦେଖିବା କେଉଁ ପର୍ଯ୍ୟନ୍ତ ରହୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ପ୍ଲିଜ୍ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏ ଦୁଇ ଜଣ ମାଡ଼ ଓ ଆ ଦେଖି। ଇମା, ସାପ ଲୋ ଝିଅ। ଆଇଲୁ ଆଇଲୁ ଆଇଲୁ, ମାଡ଼ ଗୋଡ଼ ହଉଛନ୍ତି। ସାପ ଦେଖିବା ଲୋ ଝିଅ, କେତେ ବଡ଼ ସାପ ଦେଖିଲୁ। ଏଇଠି ଅନେଇଲୁ, ହାଇ କରିଦେଲୁ। ଆମେ ହାପ ଦେଖି ହେଇଛୁ। ଏ ମା, କୁକୁ ପିଲା ଏଇଠି ଶୋଇଥିଲେ। କୁକୁଲ କୁକୁଲ ଶୋଇଥିଲୁ। ମା, କେତେ ବଡ଼ ମାଛଟା ଆସିଥିଲା ସାଙ୍ଗମାନେ ପୋଖରୀକି। ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖ। କେତେ ବଡ଼ ମାଛଟା ଏଠିକି ଆସିଥିଲା, ମୁଁ ଆସିଲା ବେଳକୁ ପଳେଇଲା। ଏଇଠି ଅଲରେଡ଼ି ଗୋଟେ କଇଁଛ ଅଛି ଏଇଠି। ଦେଖିଲୁ, କଇଁଛ ଅଛି ଏଇଠି ଶୋଇଛି। ସେ ଯାଉନି। ପୋଖରୀ ପ୍ରବଳ କଇଁଛ ଅଛନ୍ତି। କଇଁଛ, ସାପ ତ ସକାଳୁ ଯେଉଁ ରେଟ୍ରେ ଯାଉଛନ୍ତି। ଦେଖିଲୁ ହାପ? ଦେଖିଲୁ ଦେଖିଲୁ? ଘରକୁ ପଳେଇବା, ପଳେଇବା, ଚାଲ ଘରକୁ ପଳେଇବା।
କାଇଁ ହାପ?
ଇଏ ଗୋଟେ ତଳେ ଛିଡ଼ା ହେଇଛି। ସତ ଲୋ, ସବୁ ବଡ଼ ମାଛଟା ପୁରା ଏଇଠି ଥିଲା।
ମାଛ?
ହଁ, ଯେ ଶେଉଳ ମାଛଟା ଏଇଠି ଥିଲା, ପଳେଇଲା।
ମାଛ।
ମାଡ଼ ଗୋଡ଼ ହଉଛନ୍ତି ସିଏ। ସେଟା ଏଇଲେ ଚିପିକି ହାତ ସାରା କଲା ରେ।
ମୋ ଡ୍ରେସ୍ ହେଲା ବାଡ଼େଇ ଦେବି।
ଇ ହାତ ସାରା କଲାଣି। ଚାଲ ଘରକୁ ପଳେଇବା, ଚାଲ।
ବାଜିଗଲା।
କବାଟଟା ଦେଇଦେବା, ଦେଇ ହଉନି ରେ। ନାଇଁ ବା।
ହଁ।
ତୁ ତାଠୁ ଛଡ଼େଇକି ନେଇଗଲୁ। ଦିଏ। ହଉ, ରହ ଏଇନା। ହୁଁ।
ମତେ ଗୋଟେ ଏଠି।
ଆଉ ଗୋଟେ, ଆଉ ଗୋଟେ।
ଏଠି ଏଠି ମୋର ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ନାହିଁ ତ, ଆଉ ନାହିଁ, ଆଉ ନାହିଁ, ଆଜି ଆଉ ନାହିଁ, ଆଉ ନାହିଁ। ଏଠି ଗୋଟେ ଦେଇଦେ।
ଦବ ନା? ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ।
ଆଉ ଦେବିନି, ଆଉ ଦେବିନି।
ଇଏ ଚିଙ୍ଗୁଡ଼ି ଆଇନି, ଦେବି, ରହ, ଆଇନି। ଦେଲୁ, କଣ ଧରିଛୁ? ଆଣିଲୁ, ଆଣିଲୁ। ହଉ, ଟିକେ ପରେ କଥା ହବା।
କିଏ ହାମ କରୁଛି? ପଡ଼ିଗଲା। ଝିଅ, ତତେ ଆଉ ଦେବି? ଆଁ, ଖାଇବୁନି ଆଉ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇନା ଉଠିଲି। ଏଠି ରିଚା ଶୋଇଛି। ଯାଉଛି ଗାଧେଇ। ଗାଧେଇକି ଆସିଲେ କଥା ହେବା। ମୁଁ ଗାଧୋଇବା ପାଇଁ ଯାଉଥିଲି, ଦେଖିଲା ବେଳକୁ ପୋଖରୀରେ ଗୋଟେ ଧଣ୍ଡ ସାପ ଏପଟୁ ସେପଟକୁ ଯାଉଛି। ମୁଁ ଟିକିଏ କ୍ୟାମେରା ଧରିକି ଦୌଡ଼ିଲି ଆପଣମାନଙ୍କ ପାଇଁ ଦେଖିବା ପାଇଁ, କିନ୍ତୁ ସାପଟି ପଶିଗଲା ସେ ଅମରି ଗଛ ଭିତରେ। ସକାଳୁ ସକାଳୁ ତ ଶୀତ ଦିନେ ସାପ ଖାଲି ଏପଟ ସେପଟ ହେଉଥିବେ। ଅମରି ଗଛରେ ବୋଧେ 500 ଖଣ୍ଡେ ସାପ ଶୋଇଥିବେ। କିନ୍ତୁ ସେପଟକୁ ତ ମୁଁ ଯାଇନି, ଆପଣମାନଙ୍କ ସହିତ ସେୟାର କରିନି। ଆଉ ସେଇ ଗଛରେ ନା ପ୍ରବଳ ଧଣ୍ଡ ସାପ ଶୋଇଥିବେ ଅମରି ଗଛରେ। ଚାଲ, ଘରକୁ ପଳେଇବା। ଝିଅ, ଉଠୁ ଟିକେ। ଏଇ ଉଠୁ, ଏଇ ଉଠିଲୁ। କହିଲୁ କହିଲୁ, good morning, good morning, good morning. Tata କରିଦେଲୁ, ଟାଟା କରିଦେଲୁ। ପଳା ପଳା। ଏଇଠି ଦିଦି। ହେଲା ଝିଅ, ଉଠୁ। ଏଇଠି ଗାଲୁଆ ପିଲା, 100 ଥର ଡାକିଲେଣି ସେ ଉଠିବା। ନାଇଁ, ଧରିଛି ବା, କେହି ନାହିଁ ତ। ହାପୁ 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 ଯେଉଁଠି ଲୋ ବାହାରିଲା, ଦେଖିଲୁ କେଡ଼େ ବଡ଼ ହାପ। ଆମ ପୁଅ କରିଛନ୍ତି ଭିଡିଓ ହଉଛି ଆମର। ପଡ଼ିବ ଫୋନ, ଭଲସେ ଧର। ହଁ, ହଉ ହଉ, କରୁଛ ଏବେ? ହଉ, ଗଲ ପୋଖରୀ ଦେଖିଦବ, ଦେଖିକି ଆଣ କହୁନ।
ଦେଖନ୍ତୁ।
ହଁ, ଆଉ ଆମର କୋବି ରାନ୍ଧୁଛି, ଦେଶୀ ମଟନ। ଏଇ ଯୋଡ଼ାରେ ଆମେ ଥିଲାବେଳେ ଆମକୁ ଜଣେ ଦିଅନ୍ତି ତରକାରୀ, ଫୁଲକୋବି ପକେଇ ସେ ମାଛ କରନ୍ତି, ବଢ଼ିଆ ଟେଷ୍ଟ ଲାଗେ। ସେ ବି ଦେଖୁଛନ୍ତି ଭିଡ଼ିଓ। ଏ ଗୁନୁ ଘର ବଢ଼ିଆ ରୋଷେଇ କରନ୍ତି। ହଁ, କୋବିଟାରେ ତାପରେ ଭଲ କି ଏଇଟା ନ ଛାଣିଲେ ଟେଷ୍ଟ ଲାଗିବନି ଖାଇବାକୁ। ନାଇଁ, କାହାର
ତମେ ଧନ ଏଟା।
ତୁ କୋଉଥିରୁ ଆଣିଲୁ କି? ନା ଗିନାରେ ଥୁଆ ହେଇଥିଲା ମୋର? ଏଇଠୁ ଆଣିଲୁ? ଏ ଭିତରେ ଥିଲା।
ଆଉ ଗୋଟେ କରିଦିଅ, କିଏ ଦଉଛି? ମୁଁ ଦବନି।
ନାଇଁ ନାଇଁ।
କାହିଁକି? ଇଚ୍ଛା କଲେ ନା, ମୁଁ କରିବି, ମୁଁ କରିବି। ମୁଁ ଦିଟା ବା ଆଣିଲି।
ଏଇଟା ଅଲଗା ଦେବି ନା କୋଉଥିରେ ଦେବି?
ହଁ।
ହାଏ ସାଙ୍ଗମାନେ, ଏବେ ତ ଖାଇବା ସରିଗଲାଣି। ମୁଁ ଟିକେ ଆସିଛି ବାରିପଟକୁ। ଆଜି ହବ ଯଦି ପଳେଇବୁ। ଆପଣମାନେ ତ ଦେଖିଲେ ସକାଳ କେମିତି କ'ଣ ଥିଲା। ଆପଣମାନେ ସମସ୍ତେ ଏଠିକି କାନ୍ଧିଆ ଗଛ ଦେଖନ୍ତୁ, ଗଲାବେଳକୁ ନେଇଛି। ଟିକେ ବାରିପଟକୁ ଆସିଛି, ଜଷ୍ଟ ପଳେଇବି ଘରକୁ। ସାଙ୍ଗମାନେ, ଏଠି କାନ୍ଧିଆ ବର୍ତ୍ତମାନ ପାରୁଛି, ପାରିକି ଅଲରେଡ଼ି ମେଞ୍ଚେ ରଖି ସାରିଲିଣି। ଯିବି ନା ନା, ଦେଖନ୍ତୁ ଏତିକି ପାରି ସାରିଲିଣି।
ପରା ହେଇଛି।
ଏତିକି ଥାଉ।
ପାରିକି ଆଣିଲି ହେଲା, ଦେଖ। ଆଉ ଏଟା ପୋଖରୀରେ ପଡ଼ିବ ପାରିଲେ। ଆଉ କ'ଣ କରିବୁ? ବାବାଙ୍କ ହାତ ପାଇବ, ବାବା ଆସନ୍ତୁ। କାନ୍ଧିଆ ପାରି ସାରିକି ଶୀଘ୍ର ରେଡ଼ି ହେଇକି ଆମେ ବାହାରିକି ପଳେଇ ଆସିଲୁଣି। ସନ୍ଧ୍ୟା ହେଇଗଲା, ଯେତେ ଶୀଘ୍ର ବାହାରିଲେ ବି ସନ୍ଧ୍ୟା ହେଇଯାଉଛି। ଚାଲନ୍ତୁ ଟିକେ ଚା ପିଇଦେବା, ଥଣ୍ଡା ଲାଗିଲାଣି ଜୋରେ। ଥଣ୍ଡା ଲାଗୁଛି ଯୋଉ, ଚା ଟିକେ ନହେଲେ ହବନି। ଶୀତ ଦିନ ଥଣ୍ଡା। ଆମେ ଘରକୁ ଯାଉଛୁ ଆଜି, ପଳେଇବୁ, ମନ ଭଲ ଅଛି। ପୁଣି ଆସିବୁ ନା ଆଉ 4 ଦିନ ଗଲେ?
ଆଜି କେତେ ତାରିଖ? 24।
3 ଆସିବା ଆଉ।
9 ଦିନ ପରେ ପୁଣି ଆସିବ।
ଏବେ କେତେଟା ହେଲାଣି? 7ଟା ହେଇଗଲାଣି, 7ଟା ହେଇଗଲାଣି ଟାଇମ୍।
7ଟା ବାଜିବାକୁ 8 ମିନିଟ୍।
ମାନେ ଆସିକି ବି ଘରେ ପହଞ୍ଚିଗଲି। ଯାହା ଚେଞ୍ଜ କାମ କରିବି। ସାଙ୍ଗମାନେ, ଏବେ ସବୁ କାମ ସରିଲା। ରୁଟି କଲି, ଭଜା କଲି, କ୍ଷୀର ଖାଇଲୁ। ଗାଁରୁ ଆଣିଥିଲି ମୁଢ଼ି ଆଣିଥିଲି, ବୋଉ ଦେଇଥିଲା ଚାଉଳ, ନଡ଼ିଆ ଆଉ ବିରି ଯାଇ ସବୁ ସଜଡ଼ା ସଜଡ଼ି କରିକି ଥୋଇଲି। ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଲି। ଯାଉଛି ଏବେ ଶୋଇବି। ରାତି ହେଇଗଲାଣି, 11:30, 12ଟା ପାଖାପାଖି ହେଇଯିବ। ଆଉ ଯାହା ହେବ ସକାଳୁ। ହାଲିଆ ଲାଗିଲାଣି, ଯାଉଛି ଶୋଇବି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଦେଖା ହେବା ଏକ ନୂଆ ବ୍ଲଗ୍ରେ। ଏଇ ବ୍ଲଗ୍ଟି କ'ଣ କେମିତି ରହୁ, କେଉଁ ଯାଏଁ ଯାଉଛି, ନହେଲେ କାଲି ଆଉ ଥରେ ଷ୍ଟାର୍ଟ କରିବି। ଏମିତି ଏଇଠି ଏଣ୍ଡ କରିଦେବି ବ୍ଲଗ୍ଟି। ଦେଖା ହେବା ଏକ ନୂଆ ବ୍ଲଗ୍ରେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଟିକେ ପ୍ଲିଜ୍ ପ୍ଲିଜ୍ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ହାଲିଆ ଲାଗିଲାଣି। ଚାଲନ୍ତୁ, ଲାଇଟ୍ ଲିଭେଇଦେବା। 100 ମା ତାରିଣୀଙ୍କୁ ରାତିରେ ସମସ୍ତେ ଦର୍ଶନ କରିନିଅନ୍ତୁ। ତାରିଣୀ ମାଙ୍କୁ ଜୟ ମା ତାରିଣୀ। Okay, good night. ଆସିଲି ଶୋଇବା ପାଇଁ।